ଅତି ନୃଶଂସ ଥିଲେ ସେମାନେ। ନା ଥିଲା ମାନବିକତା, ନା ଥିଲା ଜ୍ଞାନ ଗାରିମା। ଫାଇନାନ୍ସ କମ୍ପାନୀର ଟାର୍ଗେଟ ପୂରଣ କରିବାକୁ ସେମାନେ ଋଣଗ୍ରହୀତାମାନଙ୍କୁ ପୋକ ମାଛି ବୋଲି ଭାବି ନେଇଛନ୍ତି। କିଏ ଅସୁସ୍ଥ ଥାଉ କି ହସ୍ପିଟାଲରେ, ଫାଇନାନ୍ସର କିସ୍ତି ନଦେଲେ ଡାକ୍ତରଖାନା ବେଡ୍ରୁ ବି ଏମାନେ ଟାଣି ଆଣିବେ। ପ୍ରତିରୋଧ କଲେ ଭୁଜାଲିରେ ହାଣିବେ। ଏପରି ଜଘନ୍ୟ କାଣ୍ଡ ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ରେବଣା ନୂଆ ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ। କୁସୁବେଣ୍ଟିର ଜଣେ ଲୋକ ସ୍କୁଟି କିସ୍ତି ଦେବାରେ ଖିଲାପ କରିଥିବାରୁ ଫାଇନାନ୍ସ କମ୍ପାନୀର ଗୁଣ୍ଡାମାନେ ଆସି ତାଙ୍କୁ ଆକ୍ରମଣ କରିଥିଲେ, ଲହୁଲୁହାଣ କରିଦେଇଥିଲେ। ପୋଲିସ ପହଞ୍ଚି ହସ୍ତକ୍ଷେପ କରିବାରୁ ଜୀବନ ବଞ୍ଚି ଯାଇଥିଲା, ନଚେତ୍ କ'ଣ ଯେ ହୋଇଥାନ୍ତା ସ୍ଥିତି କିଏ ଜାଣେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି, ଫାଇନାନ୍ସ କମ୍ପାନୀମାନେ ଗାଡ଼ି ଜବତ କରିପାରିବେ ନାହିଁ, ବାଟରେ ରୋକଠୋକ କରିପାରିବେ ନାହିଁ। ହେଲେ ଏଠି ହାଣିଦେବା ପର୍ଯ୍ୟନ୍ତ କଥା ଯାଇଛି। ଏବେ ଆସିବା ପ୍ରସଙ୍ଗକୁ। କୁସୁବେଣ୍ଟି ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର ଅଜିବ ଜେନା ଓ ଭଣଜା ପୁନିଆ ଜେନା ଏକ ସ୍କୁଟି ଯୋଗେ ଅଜିବଙ୍କ ପୁଅକୁ ନେଇ ମେଡିକାଲ ଆସୁଥିଲେ। ବ୍ରହ୍ମଗିରି ବ୍ଲକ ଛକ ନିକଟରେ ସେହି ସ୍କୁଟିର କିସ୍ତି ଖିଲାପ ଥିବା କହି ଗାଡ଼ିକୁ ଅଟକାଇଥିଲେ 2ରୁ 3 ଜଣ ଫାଇନାନ୍ସ କର୍ମଚାରୀ। ପୁଅର ଦେହ ଖରାପ ହେତୁ ବାପା ପ୍ରଥମେ ଛାଡ଼ିବାକୁ ଅନୁରୋଧ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ ସେଠାରୁ ପୁଅକୁ ନେଇ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ ଅଜିତ। ମାତ୍ର ତାଙ୍କ ପିଛା ଛାଡ଼ିନଥିଲେ ଫାଇନାନ୍ସ କର୍ମଚାରୀ। ମେଡିକାଲରେ ପହଞ୍ଚି କେବଳ ପାଟିତୁଣ୍ଡ କରିନଥିଲେ, ବରଂ କଥା କଟାକଟିରେ ଭିଆଇଥିଲେ ନୃଶଂସ କାଣ୍ଡ।
ମୋର ସେ ଗାଡ଼ି, ମୋ ପୁଅକୁ ମୁଣ୍ଡ କ'ଣ ହେଉଥିଲା, ମୁଁ ହିନିକି ଆସୁଥିଲି ଗାଁଠୁ। ମୋତେ ଓଘାଳିକି ମୁଁ ପୁରୀ ନେଇକି ଯାଉଥିଲି ମେଡ଼ିକାଲ। କାଲି ଆସିଥିଲି, ନେଇକି ଯାଇଥିଲି। ଆଜି ମୁଣ୍ଡ ସ୍କାନିଂ କରିଥାନ୍ତି, ନେଇକି ଯାଉଥିଲି। ଯିବା ପରେ ହାତୀଆଠି ଗାଡ଼ି ଛଡ଼େଇକି ରଖିଲା। ମୁଁ କହିଲି ହଉ ଗାଡ଼ି କି, ସିଏ କହିଲା ଯେଉଁ ବ୍ୟାଙ୍କ ବାଲା। ମୁଁ କହିଲି ଗାଡ଼ି କେତେ ଟଙ୍କା କିସ୍ତି ଅଛି, ଏଇନେ ଫୋନ୍ ପେ କରିଦେଉଛୁ ମୋତେ, ମୋ ପିଲା ସିରିୟସ୍, ତମେ ଛାଡ଼। ଏଇ କଥା ହେବା ଭିତରେ ସେ ଛାଡ଼ିଲେନି। ସେଇଠି ମୁଁ ପଳେଇ ଆଇଲି, ମୋ ପୁଅକୁ ସେଇଠି ନେଇକି ବସେଇଲେ। ମୁଁ କହିଲି ହଉ, ମୁଁ ସେଇଠି ରହିଲୁ। ରହିବା ଭିତରେ ସେ କ'ଣ କଥାବାର୍ତ୍ତା ହେଲେ, ସେ ବ୍ୟାଙ୍କ ବାଲା କ'ଣ କ'ଣ କହିଥିବ ସିଏ ଆଉ ମୁଁ ଜାଣିନି। ସେଇଠୁ ମୋ ପୁଅକୁ ହିନିକି ମୁଣ୍ଡ କ'ଣ ହେଲା ବୁଲେଇକି ହିନିକି ଆସିବା ପରେ ହିନିକି ଆଇଲୁ। ହାତୀଆଠି ସେଇଠୁ ଗାଡ଼ି ଛଡ଼େଇକି ଜଣେ ତାଙ୍କ ଚାବି ଗାଡ଼ି ଛଡ଼େଇକି ମୁଁ ରଖି ଜଣକୁ ଦେଇ ଦେଇ ପଳେଇ ଆଇଲି। ଆସିବା ପରେ ଏଇଠି ଆସିକି ସେ ଆସିନଥିଲା, ଆଣିକି ଏଇଠି ମୋ ପୁଅକୁ ଟିକେ ଚେକ୍ ଚାକ୍ କରୁଛି। ବାହାରେ ଯାଇକି ଗଲା ସବୁ ସେ ପିଲାଙ୍କ ସାଙ୍ଗରେ ସେ କଳି କଜିଆ ହେଇ ଯାଉଥିଲି, ସେ ଏଇଠି ବାହାରକୁ ଛୁରୀ ପେଲି ଦେଲା ଆଉ ସେ ମୋତେ ଆଉ ଗୋଟେ ପିଲାଟାକୁ ଆଉ ଭଣଜାଟାକୁ।
ଏକ ଭୁଜାଲି ସାହାଯ୍ୟରେ ଆକ୍ରମଣ କରିଥିଲେ ମାମୁଁ ଓ ଭଣଜାଙ୍କୁ। ଭୁଜାଲି ଚୋଟରେ ଅଜିବଙ୍କ ମୁଣ୍ଡ ଓ ଜଙ୍ଘକୁ ଗୁରୁତର ଆଘାତ ଲାଗିଥିବା ବେଳେ ପୁନିଆଙ୍କ ପେଟରେ ମଧ୍ୟ ଗଭୀର କ୍ଷତ ହୋଇଥିଲା। ଉଭୟଙ୍କ ଅବସ୍ଥା ଗୁରୁତର ହେବାରୁ ସେଠାରୁ ତାଙ୍କୁ ସାମାନ୍ୟ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସେପଟେ ରୋଗିଣା ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ମଧ୍ୟ ରେଫର କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍କୁଟି ଓ ଫାଇନାନ୍ସ କର୍ମଚାରୀଙ୍କ ବାଇକ୍ ଜବତ କରିଥିବା ବେଳେ ମେଡିକାଲ ସାମ୍ନାରେ କାଣ୍ଡ ଭିଆଇ ଚମ୍ପଟ ମାରିଛନ୍ତି ଫାଇନାନ୍ସ କର୍ମଚାରୀ। ତେବେ ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତିଙ୍କ ସମ୍ପର୍କୀୟ ଏନେଇ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। 408/2025ର ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଘଟଣାକୁ 24 ଘଣ୍ଟା ବିତିଥିଲେ ମଧ୍ୟ ଏଯାଏ ପୋଲିସର ହାତ ଖାଲି ରହିଛି। ସମ୍ପୃକ୍ତ ଘରୋଇ ଫାଇନାନ୍ସ ସଂସ୍ଥାର ନାଁ ସ୍ପଷ୍ଟ ହୋଇନଥିବା ବେଳେ କାଣ୍ଡ ଭିଆଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି ଓ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।